ମୁଁ ଆସିକି ପୂର୍ବତନ ଅଧିକାରୀ ଯେଉଁମାନେ ଥିଲେ ତାଙ୍କୁ ଜଣେଇଲି। ସେଇଟା ଜଣେଇଲା ପରେ ସେମାନେ ମଧ୍ୟ କୌଣସି ପ୍ରକାର ମୋ କଥା ଗ୍ରହଣ କଲେନି ଆଉ କଲେ ନାହିଁ। କାରଣ କାହିଁ ତାଙ୍କର କିଛି ଅନୈତିକ କାମ କରିବା ପାଇଁ ସେ ମୋତେ ବାଧ୍ୟ କଲେ। ମୁଁ ଯେହେତୁ ତାଙ୍କ କଥା ଅନୁସାରେ ମୁଁ କିଛି କାମ ନ କଲି, ସେସବୁ ଏମିତି ଭାବେ ଗ୍ରଜ ରଖିକି।
କ'ଣ ତାଙ୍କର ଦାବି, କ'ଣ ତାଙ୍କ କଥା ଅନୁସାରେ ତାଙ୍କର?
ତାଙ୍କର ବିଭିନ୍ନ ଅଫିସିଆଲ କାମ ଅଛି, ଇଲିଗାଲ ୱାର୍କ ସବୁ ଅଛି କାମ କରେ।
ଇଲିଗାଲ ସବୁ କ'ଣ ସବୁ କାମ ଥିଲା?
ଇଲିଗାଲ ୱାର୍କ ତାଙ୍କର ଧର କହିବେ ଜଣଙ୍କର ପେ ଫିକ୍ସେସନ୍ ଥରେ ହେଇଛି, ଆଉ ଥରେ କରିଦିଅ, କାହାର ଇନକ୍ରିମେଣ୍ଟ ଗୋଟେ ହେଇଛି, ଆଉ ଥରେ। ହାଇକୋର୍ଟ ଅର୍ଡ଼ରଟା ଅଲଗା। ଏଟା ମୋ ନାଁରେ ତିନିଟା ଡିସିପ୍ଲିନାରୀ ପ୍ରୋସିଡ଼ିଂ କଲେ, କିନ୍ତୁ ଆକ୍ଚୁଆଲି ମାନେ ଗୋଟିଏ ଥର ପାଇଁ ମାନେ ଗୋଟିଏ ପ୍ରୋସିଡ଼ିଂ ନିୟମ ଅନୁସାରେ ହେବା କଥା ଆଉ ସେଟା 6 ମାସ ମଧ୍ୟରେ ଡିସ୍ପୋଜ୍ ହେବା କଥା। କିନ୍ତୁ ସେମାନେ ପ୍ରୋସିଡ଼ିଂ କଲେ ବର୍ଷକ ପରେ, ମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ, ମାନେ ଆଫ୍ଟର ଥଟ୍ ମାନେ କାର୍ଯ୍ୟକ୍ରମ ସେ କଲେ। ତାପରେ ସେ ଇନକ୍ୱାରି ମଧ୍ୟ ହେଲା। ଇନକ୍ୱାରି ସରିଲା ପରେ ବୋଧେ ହୁଏ ତାଙ୍କର ମନମାନିନ ହେଲାନି। ଆଜି ଆସିଛି କାହିଁକି ନା ମୁଁ ଦେଖ, ଦୀର୍ଘ 5 ବର୍ଷ ହେଲା ମୁଁ ଯେଉଁ ଅସୁବିଧାରେ ପଡ଼ିଛି, ମାନେ ଛୁଆଙ୍କୁ ମୁଁ ଏଜୁକେସନ୍ ଦେଇପାରୁନି ଠିକ୍ ଭାବରେ, ମୋ ବୁଢ଼ା ବାପା ମାଆକୁ ଔଷଧ ଦେଇପାରୁନି, ଆଉ ମୋର ମିସେସ୍ ମଧ୍ୟ ରୋଗିଣା, ମୁଁ ମଧ୍ୟ ଡାଇବେଟିସ୍ ରୋଗୀ, ମୁଁ ମଧ୍ୟ ନିଜେ ଔଷଧ ଖାଇପାରୁନି। ଯେତେବେଳେ ସବୁଆଡ଼ୁ ହାରାସ ହେଲି, ଏଜିସିଏସ୍ଙ୍କୁ ବାରମ୍ବାର ଯେଉଁ ନୂଆ ଯେଉଁ ଅଧିକାରୀ ଅଛନ୍ତି ଆମ ଡାଇରେକ୍ଟର, ତାଙ୍କୁ ଦେଖା କଲି, ସମବାୟ ବିଭାଗ କମିଶନରଙ୍କୁ ମଧ୍ୟ ଦେଖା କଲି। କେହି ଯେତେବେଳେ ନ ଶୁଣିଲେ, ମୁଁ ଯେତେବେଳେ ମୋର ପରିବାରକୁ ଦେଖିପାରିଲିନି, ପିଲାଙ୍କୁ ଦେଖିପାରିଲିନି, ତେଣୁକରି ମୁଁ ନିଷ୍ପତ୍ତି ନେଲି ବାଧ୍ୟ ହେଇକି ତାଙ୍କ ଅଫିସ୍ ଆଗରେ ଧାରଣା ଦେବି। ସେଠି ମାନେ ମୋର ଯଦି ମୋ କଥା ଶୁଣିବେ, ନହେଲେ ଆମେ ସମସ୍ତେ ଅନାହାରରେ ମରିବୁ। ଏଇ ବିଷୟ ନେଇକି ମୁଁ ଆଜି ଆସି ଏଠି ଧାରଣା ଦେଇଥିଲି। ଯାଉ ଆମର ନୂଆ AGCS ଯେଉଁ ଅଛନ୍ତି, ସେ ଆମକୁ ଡାକିଲେ, ଡାକିକି ଆଲୋଚନା କଲେ ଆଉ 1/2/24 ଭିତରେ ସବୁ ଫଇସଲା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ଆମ ସହିତ ସଂଗଠନର ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସଭାପତି ପ୍ରଶାନ୍ତ କୁମାର ମହାନ୍ତି ଉପସ୍ଥିତ ଥିଲେ ଏବଂ ଓଡ଼ିଶା ସଂଗ୍ରାମ ସମିତିର ଅଧ୍ୟକ୍ଷ ଶୁଭେନ୍ଦୁ ରାଉତ ମଧ୍ୟ ଉପସ୍ଥିତ ଥିଲେ, ଆଉ ଅନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ହୋଇ ଆଜି ସେ ଲିଖିତ ଆକାରରେ ଜଣାଇଲେ ଯେ ଆପଣଙ୍କର 1/2/24 ଭିତରେ ସବୁ ର ଫଇସଲା କରିଦେବୁ।
ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସଭାପତି। ତାଙ୍କର ଦାବି, ସେ ତ ହେଉଛନ୍ତି ସେ କର୍ମଚାରୀ, କେଉଁଝର କର୍ମଚାରୀ। 2018ରୁ ତାଙ୍କୁ ଯେଉଁ ସସ୍ପେନ୍ସନ୍ କରାହେଇଥିଲା, 2018ରୁ 24 ପର୍ଯ୍ୟନ୍ତ ତାଙ୍କର ଗୋଟା ଇଏ ଡିପାର୍ଟମେଣ୍ଟର ଗୋଟା ଅଗଣତାନ୍ତ୍ରିକ ହିସାବରେ ତାଙ୍କୁ ବିଭିନ୍ନ ପ୍ରକାର ମାନେ ତାଙ୍କୁ ହଇରାଣ ହରକତ କରାହେଇଛି। ତାଙ୍କୁ ସେଠୁ ପୁଣି ବ୍ରହ୍ମପୁର, ବ୍ରହ୍ମପୁର ଢେଙ୍କାନାଳ, ଢେଙ୍କାନାଳରୁ ବାଲେଶ୍ୱର, ମାନେ 3-4 ବର୍ଷ ଭିତରେ ତାଙ୍କୁ ଚାରି ଜାଗା ଏପଟ ସେପଟ କରାହେଇଛି ଏବଂ ତାଙ୍କର କୌଣସି ମନମାନି ଶାସନ ଯେଉଁ ଚାଲିଥିଲା, ତାର ଆଜି ପ୍ରାୟ କହିବାକୁ ଗଲେ ଅବସାନ ଘଟିଛି। ଆମର ଯେଉଁ ଦୁଇ ଗୋଟି ଡିମାଣ୍ଡ ଥିଲା, ପ୍ରଥମେ ଫାଇନାଲାଇଜେସନ୍ ଅଫ୍ ତାଙ୍କର ଯେଉଁ ପ୍ରୋସିଡ଼ିଂ, ସେଇଟା ପ୍ରୋସିଡ଼ିଂଟାକୁ ଆମର ଡାଇରେକ୍ଟର ନିଜେ ସହମତି ପ୍ରକାଶ କଲେ, ଆମ ଲିଖିତ ଆକାରରେ ଦେଲେ। ଆମେ 7 ସପ୍ତାହ ଭିତରେ, 3 ସପ୍ତାହ ଭିତରେ କାର୍ଯ୍ୟ ଶେଷ କରିବୁ, 1/2/24 ସୁଦ୍ଧା ଏ କାର୍ଯ୍ୟ ଶେଷ କରିବୁ। ଏବଂ ତାଙ୍କର ଯେଉଁ ଟ୍ରାନ୍ସଫରଟା ହେଇଛି, ସେ ଟ୍ରାନ୍ସଫର କେସ୍ରେ ଏବେ ଯେହେତୁ ହାଇକୋର୍ଟରେ ଅଛି, ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇସାରିଛି, ତାର ସେଇଟା କଣ୍ଟେମ୍ପ୍ଟ ଅଛି, କଣ୍ଟେମ୍ପ୍ଟଟା ଖୁବ୍ ଶୀଘ୍ର ବାହାରିବ। କିନ୍ତୁ ସେ ଚାହୁଁଥିଲେ ଯେ ଆପଣ ଯଦି ଡାଇରେକ୍ଟ ଜଏନ୍ କରିଯିବେ, ମୁଁ ସବୁ ଦରମାପତ୍ର କ୍ଲିୟର କରିଦେବି। ଯଦି ଆପଣ ସବଜୁଡ଼ିସିରେ ଅଛନ୍ତି, ତାହେଲେ ମୋତେ ସମୟ ଦିଅନ୍ତୁ 3 ସପ୍ତାହ, ଯାହାହେଲେ ଯାହା ରିପୋର୍ଟ ଆସିବ, ହାଇକୋର୍ଟ ଯାହା ଡିସିସନ୍ ଦେବ, ମୁଁ ସେଇ ଅନୁସାରେ ଲିଗାଲ ଓପିନିଅନ୍ ନେଇକିରି ମୁଁ ଯାହା
ହାଇକୋର୍ଟ ଡିସିସନ ଦେଇ ସାରିଥିବ ନା?
ଦେଇ ସାରିଥିଲା ପରେ ପୁଣି ସେ ନ ମାନିଥିବାରୁ ସେ କଣ୍ଟେମ୍ପ୍ଟ କରିଛନ୍ତି। କଣ୍ଟେମ୍ପ୍ଟ କଲା ପରେ ସେଟାକୁ ସିଏ ମଧ୍ୟ ଯେଉଁ ଆମର ଯିଏ ଅଛନ୍ତି ଡାଇରେକ୍ଟର, ସେ ପ୍ରଭୁ କଲ୍ୟାଣ ପଟ୍ଟନାୟକ, ସେ ଅତି ଭଦ୍ରଲୋକ ଏବଂ ସେ ମଧ୍ୟ ନିଜେ ଆଡ଼ମିଟ୍ କଲେ, ନାଇଁ ଠିକ୍ ଅଛି, ଯେଉଁଠିକି କୋର୍ଟ ଅର୍ଡ଼ର ଦେବ ମୁଁ ସେଇ ଜାଗାକୁ ତାଙ୍କୁ ରଖିବି। ପୁଣି ତାଙ୍କର ଯଦି ପୁରୁଣା ଷ୍ଟେସନ ଦେଇଦେବି, ମୁଁ ପୁରୁଣା ଷ୍ଟେସନ ଥାଇକି ନହେଲେ ସେ ତାପରେ ଯାହା ବି ହେବ, ତାପରେ ଆମେ ପୁଣି ସେକେଣ୍ଡ କଣ୍ଟେମ୍ପ୍ଟକୁ ଯିବୁ କିମ୍ବା ସେ ଦରକାର ପଡ଼ିଲେ ଆମେ ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ।
Thank you.
ମୁଁ ଶୁଭେନ୍ଦୁ କୁମାର ରାଉତରାୟ, ଚେୟାରମ୍ୟାନ୍, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି। ଆଜି ଆମେ ଆସିଥିଲୁ, ସୁଜିତ ବାବୁ ହେଉଛନ୍ତି ଜିସିସିର ଜେନେରାଲ ସେକ୍ରେଟାରୀ। ତାଙ୍କର ଯେହେତୁ ସେ ଜିଲ୍ଲା ଅଫିସରେ କାମ କରୁଛନ୍ତି, ଜିଲ୍ଲା ଅଫିସ ଷ୍ଟାଫମାନଙ୍କୁ ହଇରାଣ କରିବା ପାଇଁ ହେଡ଼୍ ଅଫିସରେ ଅନେକ ବ୍ୟବସ୍ଥା ଅଛି ବିନା କାରଣରେ, ଏବଂ ଯେହେତୁ ସେ ସଚୋଟ ଭାବରେ କାମ କରୁଛନ୍ତି ଏବଂ କିଛି ଅନ୍ୟାୟ କଥା ତତ୍କାଳୀନ ଅଧିକାରୀମାନଙ୍କ ବିରୁଦ୍ଧରେ ସେ ଆଣିଥିଲେ ନ୍ୟାୟତଃ, ତେଣୁ ତାଙ୍କୁ ସେମାନେ ଯେଉଁ ଗୋଟେ ଅନହୋଲି ଆଲିଆନ୍ସ କରିକିରି ତାଙ୍କୁ ହଇରାଣ କରିଥିଲେ। ହାଇକୋର୍ଟ ଅର୍ଡ଼ରକୁ ବି ସେମାନେ ମାନିବା ପାଇଁ ଏକ୍ଜିଷ୍ଟିଂ ଅଫିସର ଯେଉଁମାନେ ଅଛନ୍ତି, ବେଶ ପଜିଟିଭ୍ ଅଫିସର ମାନେ ଅଛନ୍ତି, ଆଜି ଆଲୋଚନାରୁ ଜଣାପଡ଼ିଲା ସେମାନେ ସେଟଲ୍ କରିଦେବେ ବୋଲି ଜବାବ ବି ଦେଇଛନ୍ତି। କିନ୍ତୁ କଥା ହେଉଛି ଯେ ସେଟଲମେଣ୍ଟ ହେଇନାହିଁ, କିନ୍ତୁ ଆମେ ଆଶା ରଖିଛୁ ହେଇଯିବ ବୋଲି। ଏବଂ ସେ ହେଡ଼କ୍ୱାର୍ଟର ଯେହେତୁ ଚେଞ୍ଜ କରିଛନ୍ତି, ବଦଳି କରିଛନ୍ତି, ଏବଂ ବଦଳି ଉପରେ ସେ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଜିଲ୍ଲା ବାହାରକୁ ବଦଳି ହେବା କଥା ନୁହେଁ, କିନ୍ତୁ ସେ ଜିଲ୍ଲା ବାହାରକୁ ତାଙ୍କୁ ବଦଳି କରିଛନ୍ତି ବିଶେଷ କରି।
ତାଙ୍କର ଭାଇ ଜଣେ ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟ, ତାଙ୍କର ବାପା ମା, ବୁଢ଼ା ବାପା ମା ଅଛନ୍ତି, ତାଙ୍କ ଛୁଆ ଗୁଡ଼ା।
କଣ ଲାଗୁଛି? ଆପଣ ଯାଇଥିଲେ, ଡାଇରେକ୍ଟର କଣ କହିଲେ?
ଡାଇରେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି, 3 ୱିକ୍ ସମୟ ନେଇଛନ୍ତି, 3 ସପ୍ତାହ ସମୟ ନେଇଛନ୍ତି ଏବଂ 3 ସପ୍ତାହ ଭିତରେ ସବୁ ସେଟଲ୍ କରିଦେବେ ବୋଲି କହିଛନ୍ତି।